ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ତ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ, ଯାହାର ନାମ ହେଉଛି ପ୍ରାଣୀଙ୍କ ପ୍ରଜନନ। ସେ ବିଷୟରେ ଆଜି ଆମେ ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀ ଆଜି ଆମେ ତା'ର ଉତ୍ତର କରିବା। ତ ଚାଲନ୍ତୁ ଯିବା ପ୍ରଥମ ପ୍ରଶ୍ନକୁ। ତ ପ୍ରଥମ ପ୍ରଶ୍ନରେ ଦେଇଛି, ପ୍ରାଣୀମାନଙ୍କର ଜନନର ଗୁରୁତ୍ୱ ବୁଝାଅ। ତ ପ୍ରଥମେ ଆମେ ଜାଣିବା କି ଜନନ କାହାକୁ କୁହାଯାଏ ନା, ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିବା ପ୍ରକ୍ରିୟାକୁ ଆମେ ପ୍ରଜନନ ବା ଜନନ କହିଥାଉ। ଯଦି ପ୍ରଜନନ ନଥାନ୍ତା, ତେବେ ଜୀବର ବିଲୟ ଘଟିଥାନ୍ତା, ଫଳରେ ଜୀବର ସତ୍ତା ଲୋପ ପାଇଯାଇଥାନ୍ତା। ତ କ'ଣ ଲେଖିପାରିବ କି କୌଣସି ଜୀବ ଜାତିର ଧାରାବାହିକ ସ୍ଥିତି ବା ନିରବଚ୍ଛିନ୍ନତା ରକ୍ଷା କରିବା ପାଇଁ ପ୍ରଜନନ ଅପରିହାର୍ଯ୍ୟ। ପ୍ରଜନନ ନଥିଲେ ଜୀବ ଲୋପ ପାଇଯାଇଥାନ୍ତା। ତ 2 ନମ୍ବର ପ୍ରଶ୍ନରେ ଦେଇଛି, ବେଙ୍ଗର ସମାୟନ କିପରି ହୁଏ ବର୍ଣ୍ଣନା କର। ବର୍ଷା ଦିନେ ମାଇ ବେଙ୍ଗ ଡିମ୍ବ ଦିଅନ୍ତି। ଏହି ଡିମ୍ବରେ କଠିନ ଖୋଳ ନଥାଏ, ଫଳରେ ଜେଲି ଭଳି ପୋଖରୀ ଜଳରେ ଡିମ୍ବ ଗୁଡ଼ିକ ଭାସୁଥାଏ। ଏହି ଡିମ୍ବ ଉପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ସମାୟନ ହୁଏ। ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜର ମିଳନରେ ଯୁଗ୍ମଜ ସୃଷ୍ଟି ହୁଏ। ଏ ପ୍ରକାର ସମାୟନ ବେଙ୍ଗର ଶରୀର ବାହାରେ ହେଉଥିବା ଯୋଗୁଁ ଏହାକୁ ବହି ସମାୟନ କୁହାଯାଏ। 3 ନମ୍ବର ପ୍ରଶ୍ନଟି ଦେଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଉତ୍ତରଟି ବାଛିକି ଲେଖିବା ଆମେ। ଆଇରେ ପ୍ରଶ୍ନ ଦେଇଛି, ଅନ୍ତଃ ସମାୟନ ହୋଇଥାଏ କେଉଁଠି ହୋଇଥାଏ? ତାହେଲେ ଅନ୍ତଃ ମାନେ ଶରୀର ଭିତରେ ହିଁ ହେଇଥାଏ। ତାହେଲେ ଅପସନରେ ଦେଇଛି କ'ଣ? ସ୍ତ୍ରୀ ଶରୀର ହେଇଥାଏ, ପୁରୁଷ ଶରୀର ହେଇଥାଏ, ନା ସ୍ତ୍ରୀ ଶରୀର ବାହାରେ ହେଇଥାଏ, ନା ପୁରୁଷ ଶରୀର ବାହାରେ ହେଇଥାଏ? ଉତ୍ତରଟି ହେଉଛି ସ୍ତ୍ରୀ ଶରୀରରେ ଅନ୍ତଃସମାୟନ ହୋଇଥାଏ। ଡବଲ ଆଇରେ ଦେଇଛି, ବେଙ୍ଗ ଫୁଲାରୁ ବୟପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାଟି ହେଉଛି କ'ଣ? ସମାୟନ କହିବା ନା ତାକୁ କୋରକୋଦଗମ କହିବା ନା ତାକୁ ରୂପାନ୍ତରିତ କହିବା ନା ତାକୁ ବିଭାଜନ କହିବା? ଯେହେତୁ ସେ ଗୋଟେ ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍କୁ ଯାଉଛି, ତାକୁ ରୂପାନ୍ତରିତ ଆମେ କହିବା। ତାପରେ ତ୍ରିପଲ ଆଇରେ ଦେଇଛି, ଯୁଗ୍ମଜରେ କେତୋଟି ନେଷ୍ଟି ଥାଏ? ଗୋଟିଏ ନା ଚାରୋଟି ନା ଦୁଇଟି ନା ଛଅଟି? ଯୁଗ୍ମଜରେ ଦୁଇଟି ନେଷ୍ଟି ଥାଏ। ତ 3 ନମ୍ବର ଆମେ ଆଲୋଚନା କଲେ। ଏବେ ଯିବା 4 ନମ୍ବରକୁ। 4 ନମ୍ବର ଦେଇଛି, ଉକ୍ତିଟି ଠିକ୍ ବା ଭୁଲ ଲେଖ। ତ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ତା ଭିତରୁ କେଉଁଟା ଠିକ୍ ଆମେ ଲେଖିବା ଏବଂ କେଉଁଟା ଭୁଲ ମଧ୍ୟ ଆମେ ଲେଖିବା। ତ ଦେଇଛି ପ୍ରଥମରେ, ଅଣ୍ଡଜ ପ୍ରାଣୀମାନେ ଶାବକ ଜନ୍ମ କରନ୍ତି। ଉକ୍ତିଟି ଭୁଲ। ଅଣ୍ଡଜ ପ୍ରାଣୀମାନେ ତ ଅଣ୍ଡା ଦେବେ, ସେମାନେ ଶାବକ କାହିଁ ଜନ୍ମ କରିବେ? ତ ଏଇଟା ଭୁଲ ଅଛି। ସେହିପରି ଡବଲ ଆଇରେ ଦେଇଛି, ଶୁକ୍ରାଣୁ ଏକ ଜୀବକୋଷ। ଉତ୍ତରଟି ଠିକ୍ ଅଛି। 3 ନମ୍ବରରେ ଦେଇଛି, ବେଙ୍ଗରେ ବହି ସମାୟନ ଦେଖାଯାଏ। ଏଇଟା ଠିକ୍, କାରଣ ଆମେ ଟିକେ ପୂର୍ବରୁ ପଢ଼ିଲେ କି ଯେହେତୁ ଶରୀର ବାହାରେ ସେ ସମାୟନଟା ହୋଇଥାଏ, ସେଥିପାଇଁ ତାକୁ ବହି ସମାୟନ କୁହାଯାଏ। ତ ବେଙ୍ଗରେ ବହି ସମାୟନ ଦେଖାଯାଇଥାଏ। ଆଇଭିରେ ଦେଇଛି, ଯୁଗ୍ମକରୁ ମନୁଷ୍ୟ ଶରୀର ବିକଶିତ ହୁଏ। ଉତ୍ତରଟି ଭୁଲ ଅଛି। ତାପରେ ଭିରେ ଦେଇଛି, ସମାୟନ ପରେ ଜାତ ଯୁଗ୍ମଜ ଗୋଟିଏ କୋଷରେ ତିଆରି। ଭୁଲ। ଭି ଡବଲ ଆଇରେ ଦେଇଛି, ଏମିବା କୋରକୋଦଗମ ପ୍ରଣାଳୀରେ ଜନନ କରେ। ଉତ୍ତରଟି ଭୁଲ ଅଛି। ଅଲିଙ୍ଗି ଜନନରେ ମଧ୍ୟ ସମାୟନ ଆବଶ୍ୟକ, ଏଇଟା ମଧ୍ୟ ଭୁଲ ଅଛି। ତାପରେ ଭି ଡବଲ ଆଇରେ ଦେଇଛି, ଦୁଇ ବିଭାଜନ ଏକ ପ୍ରକାର ଅଲିଙ୍ଗି ଜନନ। ଏଇଟା ଉତ୍ତରଟି ଠିକ୍ ଅଛି। ଦୁଇ ବିଭାଜନ ହିଁ ଗୋଟେ ଅଲିଙ୍ଗି ଜନନ ବୋଲି ଆମେ କହିଥାଉ। I x-ray ଯୁଗ୍ମଜ ସମାୟନ ଦ୍ୱାରା ସୃଷ୍ଟି ହୁଏ। ଏଇଟା ମଧ୍ୟ ଠିକ୍ ଅଛି, କାରଣ ସମାୟନ ଦ୍ୱାରା ହିଁ ଯୁଗ୍ମଜର ସୃଷ୍ଟି ହୋଇଥାଏ। ତାପରେ ଏସ୍ରେ ଦେଇଛି, ଭ୍ରୂଣ ଗୋଟିଏ କୋଷରେ ଗଠିତ। ଏଇଟା ମଧ୍ୟ ଠିକ୍। ଭ୍ରୂଣ ଗୁଡ଼ିକ କ'ଣ ଗୋଟିଏ କୋଷରେ ଗଠିତ ହୋଇଥାନ୍ତି। ତାପରେ 5 ନମ୍ବର ପ୍ରଶ୍ନଟି ଦେଇଛି, ଯୁଗ୍ମଜ ଓ ଫିଟ୍ସ ମଧ୍ୟରେ ପାର୍ଥକ୍ୟ ଦୁଇଟି ଲେଖ। ତ ଲେଖିବା, ଯୁଗ୍ମଜ କାହାକୁ କୁହାଯାଏ, ଫିଟ୍ସ କାହାକୁ କୁହାଯାଏ। ପ୍ରଥମେ ଯୁଗ୍ମଜ ହେଲା ପୁଯୁଗ୍ମଜ ସ୍ତ୍ରୀ ଯୁଗ୍ମଜର ମିଳନକୁ ଯୁଗ୍ମଜ ସୃଷ୍ଟି ହୁଏ। ସେପରି ଫିଟ୍ସ ହେଲା ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ଏହି ଭ୍ରୂଣର ବିକାଶ ଅବସ୍ଥାକୁ ଆମେ ଫିଟ୍ସ ବୋଲି କହନ୍ତି। ତାପରେ ଯୁଗ୍ମଜର ଅଙ୍ଗ ପ୍ରତ୍ୟଙ୍ଗ ଆଦି ସୃଷ୍ଟି ହୋଇନଥାଏ, କିନ୍ତୁ ଫିଟ୍ସ ଅବସ୍ଥାରେ ହାତ, ଗୋଡ଼, ମୁଣ୍ଡ, ଆଖି ଓ କାନ ଭଳି ଅଙ୍ଗମାନ ସୃଷ୍ଟି ହୋଇଥାଏ। ତ ପାର୍ଥକ୍ୟ ବି ଆମେ ଜାଣିଲେ। ଏବେ ଯିବା ଆମେ 6 ନମ୍ବରକୁ। 6 ନମ୍ବର ଦେଇଛି, ଅଲିଙ୍ଗି ଜନନ କ'ଣ? ପ୍ରାଣୀର ଅଲିଙ୍ଗି ଜନନର ଦୁଇଟି ଉପାୟ ବର୍ଣ୍ଣନା କର। ଜନନ କୋଷରେ ମିଳନ ନ ହୋଇ ହେଉଥିବା ଜନନକୁ ଆମେ ଅଲିଙ୍ଗି ଜନନ କହନ୍ତି। ପ୍ରାଣୀ ଅଲିଙ୍ଗି ଜନନର ଦୁଇଟି ଉପାୟ ହେଲା ଦୁଇ ବିଭାଜନ ବା କୋରକୋଦଗମ।
ଦୁଇଟା ପ୍ରଣାଳୀରେ ପ୍ରାଣୀମାନେ ଅଲିଙ୍ଗ ଜନନ କରିଥାନ୍ତି। ଗୋଟେ ହେଲା ଦୁଇ ବିଭାଜନ, ଆଉ ଗୋଟେ ହେଲା କୋରକୋଦଗମ। ତ ଦୁଇ ବିଭାଜନ କ'ଣ ହୁଏ ନା, ଏଇ ଏମିବାରେ ଥିବା ନେଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ନେଷ୍ଟି ଗଠନ କରେ। ଏମିବା କ'ଣ କରେ ନା, ଦୁଇଟି ନେଷ୍ଟି ଦ୍ୱାରା କ'ଣ ଗଠନ କରେ? ତାର ଗୋଟେ ନେଷ୍ଟିଟି କ'ଣ ଦୁଇ ଭାଗରେ ବିଭକ୍ତ ହେଇଯିବ, ଦୁଇଟି ନେଷ୍ଟି ସେ ଗଠନ କରିବ। ପରେ ଶରୀର ଦୁଇ ଭାଗରେ ବିଭକ୍ତ ହୁଏ ଓ ପ୍ରତ୍ୟେକ ଭାଗରେ ଗୋଟିଏ ନେଷ୍ଟି ରହେ। ଏହିପରି ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ ଆମେ ଦୁଇ ବିଭାଜନ କହିଥାଉ। ଏବଂ କୋରକୋଦଗମ କାହାକୁ କହିଥାଉ? ପ୍ରତ୍ୟେକ ହାଇଡ୍ରା ଗୋଟିଏ ବା ଦୁଇଟି ପ୍ରବର୍ଧ ଦେଖାଯାଏ, ଏହାକୁ କୋରକ କହନ୍ତି। ଏଥିରୁ ନୂତନ ହାଇଡ୍ରା ବା ଅପତ୍ୟ ହାଇଡ୍ରା ସୃଷ୍ଟି ହୁଏ। କୋରକର ବିକାଶ ଘଟେ ଏବଂ ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବେ ସେ ଜୀବନଯାପନ କରେ। ଏହାକୁ ଆମେ କୋରକୋଦଗମ କହିଥାଉ। 7 ନମ୍ବର ଦେଇଛି, ଉଦାହରଣ ସହ ରୂପାନ୍ତରଣ ବୁଝାଅ। ରେଶମ କୀଟର ଡିମ୍ବ ଓ ବେଙ୍ଗ ଫୁଲାର ଡିମ୍ବରେ ସଞ୍ଚିତ ଖାଦ୍ୟ ଅର୍ଥାତ୍ ପିତ୍ତକର ପରିମାଣ ଅପେକ୍ଷା କୃତ କମ୍। ତେଣୁ ଏଗୁଡ଼ିକ ବିକାଶରେ ଏକ ଅବସ୍ଥା ବା ଶୁକ ଜାତ ହୁଏ। ଶୁକ ସ୍ୱାଧୀନ ଭାବରେ ଖାଦ୍ୟ ଆହରଣ କରି ବିକାଶ ଲାଭ କରେ। ଫଳରେ ପ୍ରଜାପତି ଓ ବେଙ୍ଗଫୁଲାର ଅନେକ ପରିବର୍ତ୍ତନ ହୁଏ। ପ୍ରଜାପତି ଓ ବେଙ୍ଗଫୁଲାରେ ବହୁ ପରିବର୍ତ୍ତନ ଘଟି ଏହା ବୟପ୍ରାପ୍ତ ଅବସ୍ଥାକୁ ଆସେ। ଏହି ପରିବର୍ତ୍ତନକୁ ଆମେ କ'ଣ କହିଥାଉ? ରୂପାନ୍ତରଣ ବୋଲି କହିଥାଉ। ତ ଆମେ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।